ନୂଆଁଖାଇରେ_ବୀଭତ୍ସ_ହତ୍ୟାକାଣ୍ଡ। ଶ୍ୱଶୁର ଘରେ ଘରୋଇ କଳିକୁ ନେଇ ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଚାରଭାଟି ଗାଁରୁ ଆସିଛି ଅଭିଯୋଗ। ମୃତକ ହେଲେ ସେହି ଗାଁର 22 ବର୍ଷୀୟା ଅଞ୍ଜଳି ତରିଆ। ଗତକାଲି ନୂଆଁଖାଇରେ ଅଞ୍ଜଳି ତାଙ୍କ ବାପ ଘରେ ଥିଲେ। ସ୍ୱାମୀ ସର୍ବେ ନାୟକ ଆସି ପତ୍ନୀଙ୍କ ସହିତ ଝଗଡ଼ା କରିଥିଲେ। ତେବେ ପରେ ଉତ୍ତ୍ୟକ୍ତ ହୋଇ ସର୍ବେ ପତ୍ନୀ ଅଞ୍ଜଳିଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କର ଏକ 3 ବର୍ଷର ଝିଅ ମଧ୍ୟ ରହିଛି। କଣ୍ଟାମାଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ସ୍ୱାମୀ ଏବେ ଫେରାର ରହିଛି। ନୂଆଁଖାଇରେ_ବୀଭତ୍ସ_ହତ୍ୟାକାଣ୍ଡ। ଶ୍ୱଶୁର ଘରେ ଘରୋଇ କଳିକୁ ନେଇ ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଚାରଭାଟି ଗାଁରୁ ଆସିଛି ଅଭିଯୋଗ। ମୃତକ ହେଲେ ସେହି ଗାଁର 22 ବର୍ଷୀୟା ଅଞ୍ଜଳି ତରିଆ। ଗତକାଲି ନୂଆଁଖାଇରେ ଅଞ୍ଜଳି ତାଙ୍କ ବାପ ଘରେ ଥିଲେ। ସ୍ୱାମୀ ସର୍ବେ ନାୟକ ଆସି ପତ୍ନୀଙ୍କ ସହିତ ଝଗଡ଼ା କରିଥିଲେ। ତେବେ ପରେ ଉତ୍ତ୍ୟକ୍ତ ହୋଇ ସର୍ବେ ପତ୍ନୀ ଅଞ୍ଜଳିଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କର ଏକ 3 ବର୍ଷର ଝିଅ ମଧ୍ୟ ରହିଛି। କଣ୍ଟାମାଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ସ୍ୱାମୀ ଏବେ ଫେରାର ରହିଛି।